ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମରଜିତ ଆଜି ସ୍ପୋକନ୍ ଇଂଲିଶ ପାର୍ଟ 38କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟିଏ ନୂଆ ଷ୍ଟ୍ରକ୍ଚର ବିଷୟରେ ଜାଣିବା। ଷ୍ଟ୍ରକ୍ଚର ମାନେ ଗୋଟିଏ ଏଭଳି ପାଠ ଯେଉଁ ଗୋଟିଏ ଲାଇନରେ ଅନେକ ଗୁଡ଼ିଏ ପାଠ ପଢ଼ିହେବ, କିନ୍ତୁ ସେଇ ଏକା ପ୍ରକାରର, ମାନେ ହଜାର ପ୍ରକାରର ହଜାରଟା ସେଣ୍ଟେନ୍ସ ଯଦି ଆମେ ପଢ଼ିବା ଆମକୁ କଷ୍ଟ ଲାଗିବନି, କାହିଁକିନା ସେ ଏକା ଧରଣର ବାକ୍ୟ ଗୁଡ଼ିକ ଥିବ। ମାନେ ଶହେ ହଜାର ଲକ୍ଷ ଯେତେ ବି ଆମେ ପଢ଼ିବା କିନ୍ତୁ ଆରାମସେ ଆମ ମନ ରହିଯିବ ଆଉ ଇଜି ବି ଲାଗିବ। ତାକୁ ଗୋଟିଏ ଷ୍ଟ୍ରକ୍ଚର କୁହାଯାଏ। ତେଣୁ ସେଇ ଷ୍ଟ୍ରକ୍ଚରକୁ ଆଜି ଆପଣଙ୍କୁ ନୂଆ ଷ୍ଟ୍ରକ୍ଚର ଗୋଟେ ପଢ଼ିବା। ମୋତେ ତୁମ ହସ ଭଲ ଲାଗେ। ମୋତେ ତୁମ ହସ ଭଲ ଲାଗେ। I like your smile. ମୋତେ ତୁମ ହସ ଭଲ ଲାଗେ। I like your smile. Okay, ମୋତେ ତୁମ ହସ ଭଲ ଲାଗେ। I like your smile. ମୋତେ ତୁମର ବ୍ୟାଟ୍ ଭଲ ଲାଗେ। I like your bat. ମୋତେ ତୁମର ବ୍ୟାଟ୍ ଭଲ ଲାଗେ। I like your bat. Bat ମାନେ ଖେଳପଡ଼ା। ମୋତେ ତୁମର ବଲ୍ ଭଲ ଲାଗେ। I like your ball. ମୋତେ ତୁମର ବଲ୍ ଭଲ ଲାଗେ। I like your ball. ମୋତେ ତୁମର ପ୍ୟାଣ୍ଟ ଭଲ ଲାଗେ। I like your pant. ମୋତେ ତୁମର ପ୍ୟାଣ୍ଟ ଭଲ ଲାଗେ। I like your pant. ମୋତେ ତୁମର ପେନ୍ ଭଲ ଲାଗେ। I like your pen. ମୋତେ ତୁମର ପେନ୍ ଭଲ ଲାଗେ। I like your pen. Pen ମାନେ କଲମ। ମୋତେ ତୁମର ବହି ଭଲ ଲାଗେ। I like your book. ମୋତେ ତୁମର ବହି ଭଲ ଲାଗେ। I like your book. ମୋତେ ତୁମର କମର ବନ୍ଧା ଭଲ ଲାଗେ। କମର ବନ୍ଧା ମାନେ ବେଲ୍ଟ। ମୋତେ ତୁମର କମର ବନ୍ଧା ଭଲ ଲାଗେ। I like your belt. I like your belt. ମୋତେ ତୁମର କମର ବନ୍ଧା ଭଲ ଲାଗେ। I like your belt. ଆଗକୁ ବଢ଼ିବା। ମୋତେ ତୁମ ଅଫିସ ଭଲ ଲାଗେ। I like your office. ମୋତେ ତୁମ ଅଫିସ ଭଲ ଲାଗେ। I like your office. ମୋତେ ତୁମ କମ୍ବଳ ଭଲ ଲାଗେ। I like your blanket. ମୋତେ ତୁମ କମ୍ବଳ ଭଲ ଲାଗେ। I like your blanket. ମୋତେ ତୁମର ବୁଟ୍ ଭଲ ଲାଗେ। I like your boot. ମୋତେ ତୁମର ବୁଟ୍ ଭଲ ଲାଗେ। I like your boot. ମୋତେ ତୁମର ଟୋପି ଭଲ ଲାଗେ। I like your cap. ମୋତେ ତୁମର ଟୋପି ଭଲ ଲାଗେ। I like your cap. ମୋତେ ତୁମର ଘର ଭଲ ଲାଗେ। ମୋତେ ତୁମ ଘର ଭଲ ଲାଗେ। I like your house. ମୋତେ ତୁମ ଘର ଭଲ ଲାଗେ। I like your house. ମୋତେ ତୁମ ଫ୍ୟାନ୍ ଭଲ ଲାଗେ। I like your fan. ମୋତେ ତୁମ ଫ୍ୟାନ୍ ଭଲ ଲାଗେ। I like your fan. Fan ମାନେ ପଙ୍ଖା। ମୋତେ ତୁମ ପଙ୍ଖା ଭଲ ଲାଗେ। I like your fan. ମୋତେ ତୁମର ମୋବାଇଲ ଭଲ ଲାଗେ। I like your mobile. ମୋତେ ତୁମ ମୋବାଇଲ ଭଲ ଲାଗେ। I like your mobile. ମୋତେ ତୁମ ମୋବାଇଲ ଭଲ ଲାଗେ। I like your mobile. ଗୋଟେ ମିନିଟ୍। ଏଠି ଯୋଉ ଆଇ ଦେଖୁଛ, A I, A I, A I, ଏଇଟା ହଉଛି ଆଇ। କିଛି ଲୋକ ଏ ଆଇଟା ବୁଝିପାରନ୍ତି, ଜାଣିପାରନ୍ତି ନାହିଁ। ଏମିତି ବି ଆଇ ଲେଖା ହୁଏ। ବିଭିନ୍ନ ପ୍ରକାର ଡିଜାଇନରେ, ବିଭିନ୍ନ ପ୍ରକାର ଷ୍ଟାଇଲରେ ଆଇ ଲେଖା ଯାଇଥାଏ। ବିଭିନ୍ନ ପ୍ରକାର ଷ୍ଟାଇଲରେ ମଧ୍ୟ ଇଂରାଜୀ ଲେଖା ହେଇଥାଏ। ଏଇଟା ହଉଛି ଆଇ, ଇଏ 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 ଆଇ। ଏବେ ବୁଝିଗଲା? ଏବେ ଆଗକୁ ବଢିବା। ମତେ ତୁମ ଡାକଘର ଭଲ ଲାଗେ। I like your post office. ମତେ ତୁମ ଡାକଘର ଭଲ ଲାଗେ। I like your post office. ମତେ ତୁମ ମୁହଁ ଭଲ ଲାଗେ। I like your face. ମତେ ତୁମ ମୁହଁ ଭଲ ଲାଗେ। I like your face. ମତେ ତୁମ ଘଣ୍ଟା ଭଲ ଲାଗେ। I like your watch. ମତେ ତୁମ ଘଣ୍ଟା ଭଲ ଲାଗେ। I like your watch ବା କ୍ଲକ୍। ମତେ ତୁମ ଘଣ୍ଟା, କ୍ଲକ୍ ବା ୱାଚ୍। ମତେ ତୁମ କୋଟ୍ ଭଲ ଲାଗେ। I like your coat. ମତେ ତୁମ କୋଟ୍ ଭଲ ଲାଗେ। I like your coat. Coat ମାନେ ଯୋଉ ପିନ୍ଧନ୍ତି ଡ୍ରେସ୍, ଥାନା କଚେରୀ କୋଟ୍ ନୁହଁ, ଯୋଉ ଡ୍ରେସ୍ ପିନ୍ଧନ୍ତି କୋଟ୍। ମତେ ତୁମର ଜ୍ୟାକେଟ୍ ଭଲ ଲାଗେ। I like your jacket. ମତେ ତୁମ ଜ୍ୟାକେଟ୍ ଭଲ ଲାଗେ। I like your jacket. ମତେ ତୁମ ଛତା ଭଲ ଲାଗେ। I like your umbrella.
ମୋତେ ତୁମ ଛତା ଭଲ ଲାଗେ। I like your umbrella. ମୋତେ ତୁମ ଘାଗରା ଭଲ ଲାଗେ। I like your frock. ମୋତେ ତୁମ ଘାଗରା ଭଲ ଲାଗେ। I like your frock. ଏଇ ଷ୍ଟ୍ରକ୍ଚର ଏଇଠି ରଖିଦେବା। ଏ ଷ୍ଟ୍ରକ୍ଚରରୁ ଆପଣ ଦେଖିବେ ଗୋଟିଏ ପ୍ରକାରର ସେଣ୍ଟେନ୍ସ ଏଠି ବସି ବା ହଜାର ସେଣ୍ଟେନ୍ସ ଯଦି ଏକାଥରକେ ଆସେ, ତଥାପି ଆପଣଙ୍କର ମନେ ରହିବ। ଇଏ ହେଉଛି ଗୋଟେ ଷ୍ଟ୍ରକ୍ଚର। ଏଇଭଳି ଷ୍ଟ୍ରକ୍ଚର ଗୋଟେ ଗୋଟେ ଷ୍ଟ୍ରକ୍ଚର ଆଣିବା ଏବଂ ମନେ ରଖିବା ପାଇଁ ଆମକୁ ସହଜ ହେବ ଏବଂ କଥା ହେବା ପାଇଁ ମଧ୍ୟ ସହଜ ହେବ।